ଖରାଦିନ ପାଇଁ ଗୋଟେ ଶକ୍ତିଶାଳୀ ତରଳଖତ ବିଷୟରେ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଏହି ତରଳଖତଟି ଗଛର ସବୁ ପ୍ରକାର ଗ୍ରୋଥରେ ସାହାଯ୍ୟ କରିବ, ଗଛକୁ ବଢ଼େଇବାରେ, ସେଥିରେ ଫୁଲ ଆଣିବାରେ, ଢେର ସାରା କଢ଼ ଆଣିବାରେ, କଢ଼ ଗୁଡ଼ିକ ଯଦି ଝଡ଼ି ପଡୁଛି ତାର ସମାଧାନ ମଧ୍ୟ ଇଏ କରିବ, ଗଛର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼େଇବ। ଏହା ସହିତ ଖରାଦିନରେ ଗଛର ମାଟିକୁ ମଧ୍ୟ ଥଣ୍ଡା ରଖିବ, ଗଛର ପତ୍ରକୁ ହଳଦିଆ ହେଇକି ଝଡ଼ିବାକୁ ଦେବ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ଅର୍ଗାନିକ, ଗୋଟେ ଅଦରକାରୀ ଜିନିଷରୁ ହିଁ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ଆପଣଙ୍କ ଘରେ ଯାହା ବି ସବୁ ପାଚିଲା କଦଳୀର ଚୋପା ବାହାରୁଛି, ତାକୁ ନ ଫୋପାଡ଼ିକି 24 ଘଣ୍ଟା ପର୍ଯ୍ୟନ୍ତ ସାଦା ପାଣିରେ ଆପଣ ଭିଜେଇ କରିକି ରଖିଦିଅନ୍ତୁ। 24 ଘଣ୍ଟା ପରେ ସେହି ଚୋପାକୁ ଅଲଗା କରିକି ତାକୁ ଆଉ କିଛି ସାଦା ପାଣିରେ ମିଶେଇକି ଆପଣଙ୍କ ପ୍ରତ୍ୟେକ ଗଛରେ ଆପଣ ଦେଇପାରିବେ। ଏହା ସମ୍ପୂର୍ଣ୍ଣ ଅର୍ଗାନିକ ଆଉ ଏଥିରେ ବହୁତ ସାରା ପୋଟାସିୟମର ମାତ୍ରା ଥାଏ। ଏହା ସହିତ ଅନ୍ୟ ସବୁ ଭିଟାମିନ୍ସ ମଧ୍ୟ ଥାଏ, ଯାହାକି ଗଛର ସବୁ ପ୍ରକାର ଗ୍ରୋଥରେ ସାହାଯ୍ୟ କରିଥାଏ। ଏ ବିଷୟରେ ପୁରା ଡିଟେଲ ଗୋଟେ ଭିଡିଓ ମୁଁ ସେୟାର କରିସାରିଛି। ମୋର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ସେଇ ପୁରା ଭିଡିଓଟିକୁ ଦେଖିପାରିବେ ଆଉ ସେଇଭଳି ଭାବେ ୟାକୁ ଆପଣ ଗଛରେ ବ୍ୟବହାର କରିପାରିବେ। ଆପଣଙ୍କ ବଗିଚାରେ ବ୍ୟବହାର କରିକି ଗଛର ଗ୍ରୋଥକୁ ଦୁଇଗୁଣ ଭାବେ ବଢେଇ ପାରିବେ।